ବଲାଙ୍ଗିରନୁ ଅଯୋଧ୍ୟାକେ ଗଡ଼ିଛେ ସ୍ୱତନ୍ତ୍ର ଟ୍ରେନ୍। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲଲ୍ଲାଙ୍କ ଦର୍ଶନ ଲାଗି ଭକ୍ତଙ୍କର ଭିଡ଼ ଜମୁଛେ। ଭକ୍ତ କେନ୍ତା ସହଜେ ରାମଲଲ୍ଲାଙ୍କୁ ଦର୍ଶନ କରିପାରବେ, ସେଥିର୍ ଲାଗି ଭିନ୍ ଭିନ୍ ରେଲ ଷ୍ଟେସନରୁ ଅଯୋଧ୍ୟାକେ ନୂଆ ଟ୍ରେନ୍ ମୁଲ୍ ହେଇଛେ। ଶ୍ରୀରାମଙ୍କ ଦର୍ଶନ କରବାର୍ ଲାଗି ଭକ୍ତମାନେ ବି ବନେ ଉତ୍ସାହିତ ଥିଲେ। ବଲାଙ୍ଗିରନୁ ଶ୍ରୀରାମ ଜନ୍ମଭୂମିକେ ଚାଲିଥିବା ସ୍ୱତନ୍ତ୍ର ଟ୍ରେନ୍ ବଲାଙ୍ଗିର ଜଂସନରୁ ବାହାରିଥିଲା। ବଲାଙ୍ଗିର, ସୋନପୁର ଆର୍ କଲାହାଣ୍ଡି ଜିଲ୍ଲାର ଶ୍ରଦ୍ଧାଲୁମାନେ ଅଯୋଧ୍ୟା ଦର୍ଶନ କରବାରର ସୁଯୋଗ ପାଇବାକେ ଯାଉଛନ୍। ପହିଲା ଦିନ 1200 ଯାତ୍ରୀ ଦର୍ଶନ ଲାଗି ବାହାରିଛନ୍।
ଆମେ ଯାଉଛୁ ରାମଲଲାର ଜନ୍ମଭୂମି, ଯେନ୍ଟାକେ ଅଯୋଧ୍ୟା ଅୱଧ। ଆମକେ ଫିଲିଂ ତ କହି ନାଇଁ ହୁଏ, ଯେନ୍ ଫିଲିଂଟା ଆସୁଛେ ଏବେକା ଶ୍ରୀ ରାମଲଲାର ତାଙ୍କର ଦର୍ଶନଟା କରିକିରି ଆସ୍ମୁ ଯେନ୍ ଇ ଫିଲିଂଟା ତ ମାନେ ଶବ୍ଦରେ କହିଲେ କହି ନାଇଁ ହୁଏ। ବହୁତ ମାନେ ଆଧ୍ୟାତ୍ମିକ ଫିଲିଂଟା ଅଛି ସବକର ଭିତରେ ଆଉ ବହୁତ ସୁନ୍ଦର ଲାଗୁଛେ ଏଇ ଫିଲିଂ।
ଅଯୋଧ୍ୟା ରାମ ମନ୍ଦିରକେ ଯାଉଛୁଁ ଦେଖି। ଚାଲା ବହୁତ ଖୁସି ଲାଗୁଛେ, ଗର୍ବର ସହିତ ଆମେ କହୁଛୁଁ, ଭଲ ଲାଗୁଛେ ବୁଲି ଯିବାର୍ ଲାଗି, ରାମ ମନ୍ଦିର ଦେଖବାର୍ ଲାଗି।
ଅଯୋଧ୍ୟା ଶ୍ରୀରାମ ମନ୍ଦିର ଯାଉଛୁ, ବହୁତ ଖୁସି ଲାଗୁଛେ, ଭାଷାରେ ବର୍ଣ୍ଣନା କରି ନାଇଁ ହୁଏ ଆଜ୍ଞା।
ବଲାଙ୍ଗୀର, ସୋନପୁର ଜିଲ୍ଲାନୁ 700 ଆର୍ କଲାହାଣ୍ଡି ଜିଲ୍ଲାନୁ 500 ଯାତ୍ରୀ ଦର୍ଶନ ଲାଗି ଯାଇଛନ୍। ଶ୍ରଦ୍ଧାଲୁମାନେ ଏନ୍ତା ସୁଯୋଗ ପାଇଥିବାର୍ ଲାଗି ବନେ ଖୁସ୍ ଥିବା କହିଛନ୍। ଏନ୍ତା ସୁବିଧା କରିଥିବାର୍ ଲାଗି ରେଲ ବିଭାଗକେ ବି ଧନ୍ୟବାଦ ଦେଇଥିଲେ ସାଂସଦ।
ଆମେ ଏଇଟା ଅଯୋଧ୍ୟା ଟ୍ରେନ୍ରେ ଯାଉଛୁ, ଅଯୋଧ୍ୟା ମାନେ ଦେଖବାର୍ ଲାଗି ଏଇଟା ଆଉ ସବୁ ଖୁସି ଲାଗୁଛେ। ସବୁ ବହୁତ ସମସ୍ତେ ଯାତ୍ରୀ ବଲାଙ୍ଗୀର ଲୋକ ଗୁଡ଼ା ସବୁ ଯାଉଛନ୍ ସବୁ।
ଏଇଟା ଆମର ଏତେ ମାନେ ଭାଗ୍ୟ ଯେନ୍ ନାଇଁ କହସନ୍, ମାନେ କୋଟି ଜନ୍ମର କିଛି ଗୋଟେ ଇଏ କରିଥିଲେ ଇ ମାନେ ମିଲ୍ସି ଦେଖବାର୍ ଲାଗି। ଯେନ୍ ଆସ୍ଥା ଟ୍ରେନ୍ରେ ଆମେ ଏତେ ଲୋକ ଥରେକେ ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବାହାରିକିରି ଆମେ ଯାଉଛୁଁ ଦର୍ଶନ କରବାର୍ ଲାଗି, ଆଉ ବହୁତ ମାନେ ଉତ୍କଣ୍ଠାର ସହିତ ଆଉ ବହୁତ ଇଏ ସହିତ ଆମେ ଏଇ ଦିନକେ ଅପେକ୍ଷା କରିଥିଲୁ।
ବଲାଙ୍ଗୀର ପାଇଁ ଐତିହାସିକ ଦିନ କି ବଲାଙ୍ଗୀରରୁ ନେଇକରି ଅଯୋଧ୍ୟା ଦର୍ଶନ ନଗର ଆମର ବଲାଙ୍ଗୀର ଏବଂ କଳାହାଣ୍ଡି, ସୋନପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ, members of the local public ଯାଉଛନ୍ ରାମଲଲାଜୀ ମହାପ୍ରଭୁଙ୍କର ଦର୍ଶନ କରବାର ପାଇଁ। ଆଉ ଯେହେତୁ ଟ୍ରେନ୍ ବଲାଙ୍ଗୀରରୁ ଡାଇରେକ୍ଟ ଯାଉଛି ଅଯୋଧ୍ୟା, ଆମର ପାଇଁ ବହୁତ ଐତିହାସିକ ଦିନ ବଲାଙ୍ଗୀରର ଜନସାଧାରଣ ମାନଙ୍କର ପାଇଁ। ଆଉ ବହୁତ ସୁନ୍ଦର ବାତାବରଣ, ଗୋଟେ ଭକ୍ତିର ବାତାବରଣ ସୃଷ୍ଟି ହେଇଥିଲା।
ଶ୍ରୀରାମଙ୍କ ଦର୍ଶନ ଲାଗି ସୁଯୋଗ ପାଇଥିବାର୍ ଲାଗି ଭକ୍ତମାନେ ଉତ୍ସାହିତ ହେଇଥିଲେ। ତାଙ୍କର ବହୁତ ଦିନର ସପନ ପୂରା ହେଇଥିବାର କହିଥିଲେ ଭକ୍ତମାନେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।